ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ସାଥୀ ପ୍ରୀତିରଞ୍ଜନ ଘଡ଼େଇ ଆପଣଙ୍କୁ ସବୁ କଥା ବିସ୍ତୃତ ଭାବରେ କହିଛନ୍ତି। ମୁଁ କେବଳ ଯୋଉ ଟେକ୍ନିକାଲ ପାର୍ଟ ଅଛି, ମୁଁ ସେଗୁଡା ଟିକେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚେଇବାର ଚେଷ୍ଟା କରିବି। ବନ୍ଧୁଗଣ, MMDR Act, Mines and Mineral Development and Regulation Act, ୟାର ଗୋଟେ ପରିବର୍ତ୍ତନ ଆଣିକିରି ଗତକାଲି ଲୋକସଭାରେ କେନ୍ଦ୍ର ସରକାର ତାକୁ ପାରିତ କଲେ। MMDR act ଯୋଉ ଗତକାଲି ପାରିତ ହେଲା, ୟାର ବ୍ୟାକଗ୍ରାଉଣ୍ଡରେ ଜୁଲାଇ ମାସ 2024, ଅର୍ଥାତ୍ ଗତ ନିର୍ବାଚନ ପରେ ପରେ କେନ୍ଦ୍ରରେ ତୃତୀୟ ଥର ଭାରତୀୟ ଜନତା ପାର୍ଟି ଶାସନ ବ୍ୟବସ୍ଥା ଆସିଲା ପରେ, ଓଡ଼ିଶାରେ ବିଜେପି ସରକାର ହେଲା ପରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ। ସେ ରାୟରେ ସ୍ପଷ୍ଟ ଆସିଲା ଯେ ପ୍ରତ୍ୟେକ ରାଜ୍ୟ ଯୋଉଠି ଯୋଉଠି ଖଣି ଖାଦାନ ଅଛି, ସେ ସରକାର ଖଣି ଉତ୍ପାଦନରୁ, ଖଣିର ମାଇନିଂ ଏବଂ ଡେଭଲପମେଣ୍ଟରୁ ଟିକସ ଆଦାୟ କରିପାରିବ, କରିବା ଉଚିତ। କାରଣ ସେ ଖଣି ସେ ରାଜ୍ୟର ସମ୍ପତ୍ତି ହେଲା ବେଳେ ମଧ୍ୟ କେନ୍ଦ୍ରର ସମ୍ପତ୍ତି। ଏଇଟା କେବଳ କେନ୍ଦ୍ରର ସମ୍ପତ୍ତି ନୁହଁ। ଏବଂ ସେଇଦିନ ସୁପ୍ରିମକୋର୍ଟ ସେ ରାୟରେ ଏ କଥା ମଧ୍ୟ କହିଲେ ଯେ 2005ରୁ 2024 ପର୍ଯ୍ୟନ୍ତ ଯେତେ ବକେୟା ଟିକସ ଆଦାୟ କରିବା କଥା, ସବୁ ଖଣି ମାଲିକଙ୍କଠୁ ଆଦାୟ କରାଯାଉ। ଏ ବକେୟା ଟିକସର ପରିମାଣ ଓଡ଼ିଶାର ହଉଛି ପାଖାପାଖି 1.5 ଲକ୍ଷ କୋଟି ଟଙ୍କା। 2024ରୁ 2026 ହେଇଗଲା। ଏ 2 ବର୍ଷ ଭିତରେ ଓଡ଼ିଶା ସରକାର ତାହା ଆଦାୟ କଲେ ନାହିଁ। 1 ଲକ୍ଷ କୋଟି ଟଙ୍କା ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ, ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଓଡ଼ିଶା ସରକାର ତାକୁ ଆଦାୟ କଲେ ନାହିଁ। କିନ୍ତୁ ପଡ଼ୋଶୀ ଝାରଖଣ୍ଡ ସରକାର ତାକୁ ଆଦାୟ କରିଲେ। 2026ରେ ଗତକାଲି ଏ ସଂସଦରେ କେନ୍ଦ୍ର ସରକାର ଏଇ ବିଲର ଗୋଟେ ନୂଆ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲେ। ଚେଷ୍ଟା ତ ନାହିଁ, ଅପଚେଷ୍ଟା କଲେ। ବିନା ଡିବେଟରେ, ପାର୍ଲାମେଣ୍ଟ ଭିତରେ ବିନା ଚର୍ଚ୍ଚାରେ ତାକୁ ଏକପାଖିଆ ପାରିତ କରାଗଲା। ସେଇ ବିଲରେ ଯୋଉଠି ଖଣି ଉତ୍ପାଦନ ହଉଛି, ସେଠିକାର ପରିବେଶର କ୍ଷତି ଓଡ଼ିଶା ସହିବ। ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଯାଜପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଯୋଉଠି ଯୋଉଠି ଖଣି ଅଛି, ଏ ସବୁ ଜାଗାରେ ସାଧାରଣ ଲୋକଙ୍କର ପରିବେଶ ନିୟନ୍ତ୍ରଣ ନଥିବା କାରଣରୁ ଏଇ ଖଣି ଖାଦାନ ଉତ୍ପାଦନରୁ ଆମେ ଓଡ଼ିଆ ଲୋକ ତାହା ସହିବୁ। ବିସ୍ଥାପିତ ହବୁ ଓଡ଼ିଆ ଲୋକ। ଆମର ଘରେ, ଆମ ଗାଁରେ, ଆମ ଆଦିବାସୀ ଲୋକଙ୍କ ଘରେ, ଗାଁରେ ପିଇବା ପାଣି ମିଳିବ ନାହିଁ। ଆମର ଆର୍ଥିକ କ୍ଷୟକ୍ଷତି ହବ। କିନ୍ତୁ ଓଡ଼ିଶା ସରକାର ଟଙ୍କାଟେ ବି ଟିକସ ଆଦାୟ କରିପାରିବ ନାହିଁ। ସେ ବିଲ୍ କହୁଛି ଯେ the entire resource of the state, ଖଣିର ଯାହା ସମ୍ପତ୍ତି ଅଛି, ତାର ମାଲିକ ହଉଛି ଦିଲ୍ଲୀ।
ଓଡ଼ିଶା ଶାସନ, ଓଡ଼ିଶା ବ୍ୟବସ୍ଥାର କୌଣସି କର୍ତ୍ତୃତ୍ୱ ନାହିଁ। ଯାହା ଯାହା କହିଥିଲେ, ଓଡ଼ିଶାରେ ବିଜେପି ଶାସନ ଆସିଲା ପରେ ଠିକ ତାହାର ତାହାର ଉଲ୍ଟା ହେଇକି ଗଲା। ସୁପ୍ରିମକୋର୍ଟର ରାୟକୁ ମାନିବୁ ନାହିଁ, ଏକଚାଟିଆ ଭାବରେ କେନ୍ଦ୍ର ଯାହା ନିଷ୍ପତ୍ତି କରିବ ତାହା ହିଁ ହବ, ରାଜ୍ୟ ସରକାରର କୌଣସି ଷ୍ଟେକ୍ ନାହିଁ, ତୁମ ସମ୍ପତ୍ତି ତୁମର ନୁହଁ ଆମର, ତୁମ ସମ୍ପତ୍ତିକୁ ଆମେ ବିକ୍ରି କରିବୁ, ଆମେ ଟିକସ ନବୁ, ତୁମ ସମ୍ପତ୍ତିକୁ ତୁମେ ବିକ୍ରି କରିକିରି ତୁମେ ପାଣି ଗ୍ଲାସ ମଧ୍ୟ ଦେଇପାରିବ ନାହିଁ, ଜଙ୍ଗଲ କଟିଲେ ପଇସା ଦିଆଯିବ ନାହିଁ, ପରିବେଶ କ୍ଷତି ହେଲେ ପଇସା ମିଳିବ ନାହିଁ, ରୋଗୀ ତିଆରି ହେଲେ ତୁମେ ତୁମ କଥା ବୁଝ। ମୋହନ ମାଝୀ ସରକାର ସବୁତକ ରାଜି ହେଇକି ଆସିଲେ। ସ୍ପଷ୍ଟ ଲେଖାଗଲା, ସେ ବିଲର ନାଁ ହଉଛି MMDR amendment bill 2026। ସେ ବିଲରେ ସ୍ପଷ୍ଟ ଲେଖା କୁହାଗଲା, କେନ୍ଦ୍ର ସରକାର କହିଲେ ଯେ ଓଡ଼ିଶା ସରକାର ଓଡ଼ିଶାରେ କୌଣସି ଖଣି ମାଲିକ ଠାରୁ ଟଙ୍କାଟିଏ ବି ଟିକସ ଆଦାୟ କରିପାରିବେ ନାହିଁ। ଅର୍ଥାତ୍ ଟାଟାଠୁ, ଜିନ୍ଦଲଠୁ, ଅଦାନୀଠୁ, ବେଦାନ୍ତଠୁ, ଆଦିତ୍ୟ ବିର୍ଲାଠୁ, ୟା ଛଡା ଛୋଟ ମୋଟ ଖଣି ଖାଦାନର ମାଲିକ ମାନଙ୍କ ଠାରୁ, ଯୋଉମାନେ ଆଇରନ୍ ଓର୍, ମ୍ୟାଙ୍ଗନିଜ, କ୍ରୋମ, କୋଇଲା ବା ବକ୍ସାଇଟ, ଇନକ୍ଲୁଡିଂ ପବ୍ଲିକ ସେକ୍ଟର, ନାଲକୋ ହଉ, କୋଲ ଇଣ୍ଡିଆ ହଉ, NTPC ହଉ, କାହାଠାରୁ ବି ଓଡ଼ିଶା ସରକାର ଟଙ୍କାଟେ ବି ଟିକସ ଆଦାୟ କରିପାରିବ ନାହିଁ। ଏବଂ ତୃତୀୟରେ କହିଲା ଯେ ଯୋଉମାନେ ବକେୟା ଆଦାୟ କରିନାହାନ୍ତି, ସେମାନେ ବକେୟା ବି ଆଦାୟ କରିପାରିବେ ନାହିଁ। ଅର୍ଥାତ୍ ଓଡ଼ିଶା ସରକାର ଯୋଉ 2 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ଆଦାୟ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା, ଓଡ଼ିଶା କରିଲା ନାହିଁ, ସେ ଲକ୍ଷ କୋଟି ମଧ୍ୟ ଗଲା। ଆଗାମୀ 2026ରୁ ଭବିଷ୍ୟତରେ ପ୍ରତ୍ୟେକ ବର୍ଷ ଏ ଟିକସର ପରିମାଣ ପାଖାପାଖି 12 ଲକ୍ଷ କୋଟି ପ୍ରତ୍ୟେକ ବର୍ଷ, ତାକୁ ମଧ୍ୟ ତୁମେ ଆଉ ଆଦାୟ କରିପାରିବ ନା। ଖଣି କେତେ ଉତ୍ପାଦନ ହଉଛି ତାର ପରିମାଣ, କୋଉ କ୍ୱାଲିଟିର ଖଣି, କୋଉ କ୍ୱାଲିଟିର ଲୁହା ପଥର, କୋଉ କ୍ୱାଲିଟିର ବକ୍ସାଇଟ, କୋଉ କ୍ୱାଲିଟିର କୋଇଲା, ସବୁଥିପାଇଁ ଅଲଗା ଅଲଗା ଟିକସ ଅଛି, ତାକୁ ମଧ୍ୟ ତୁମେ ଆଦାୟ କରିପାରିବ ନାହିଁ। କୌଣସି କଣ୍ଟ୍ରୋଲ ସରକାରର ଓଡ଼ିଶାର ନାହିଁ। ଏବଂ ସମସ୍ତ ଯୋଉ କଥା ପ୍ରୀତିରଞ୍ଜନ ବାବୁ କହିଲେ, ସମସ୍ତ 20ଟି ଭାରତୀୟ ଜନତା ପାର୍ଟିର ଅସ୍ମିତାର ଲୁଗା ପିନ୍ଧିଥିବା ବିଜେପି ସାଂସଦ ମାନେ ଏ କଥାରେ ହାତ ଟେକିଲେ। 2 ବର୍ଷ ତଳେ ଯୋଉ ରାଜ୍ୟ ଅସ୍ମିତା ନାଁରେ ପ୍ରଭାବିତ ହେଇକିରି ଭାରତୀୟ ଜନତା ପାର୍ଟି ବ୍ୟବସ୍ଥାକୁ ଶାସନରେ ବସେଇଲା ଏବଂ ଯୋଉ ସାଂସଦ ମାନଙ୍କୁ ପଠେଇଲା ଯେ ତୁମେ ଓଡ଼ିଶାର କଥା ଦିଲ୍ଲୀରେ କୁହ, ସେମାନେ ସବୁ ଏଇ ଖଣି କମ୍ପାନୀ ଆଗରେ କେନ୍ଦ୍ର ସରକାର ପାଖରେ ମୁଣ୍ଡ ବିକ୍ରି କରିକିରି କାଲି ଆସିବେ। ସବୁଠୁ ବଡ କଥା ହଉଛି, ଇଏ ଲକ୍ଷେ କୋଟି ଗଲା, ଆଗାମୀ ଦିନରେ ଯୋଉ 12 ଲକ୍ଷ କୋଟି ଟଙ୍କା ପ୍ରତ୍ୟେକ ବର୍ଷ, 12,000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ମିଳିଥାନ୍ତା, 2026, 27, 27, 28, 28, 29, 29, 30, ପ୍ରତ୍ୟେକ ବର୍ଷ ଫାଇନାନ୍ସିଆଲ ବର୍ଷରେ ଓଡ଼ିଶାକୁ 12,000 କୋଟି ଟଙ୍କା ମିଳିଥାନ୍ତା, ତାହା ମଧ୍ୟ ଆଉ ଓଡ଼ିଶା ବ୍ୟବସ୍ଥା, ଓଡ଼ିଶା ଶାସନ ଆଦାୟ କରିପାରିବ ନାହିଁ। କେନ୍ଦ୍ର ସରକାର ସୁପ୍ରିମକୋର୍ଟର ଜଜମେଣ୍ଟକୁ ହେୟ ଜ୍ଞାନ କରିକିରି, ସୁପ୍ରିମକୋର୍ଟର ଜଜମେଣ୍ଟକୁ ଆଖି ବନ୍ଦ କରିକିରି ନିଜେ ଏକପାଖିଆ ଭାବରେ, ଏକଚାଟିଆ ଭାବରେ ଏ ନିଷ୍ପତ୍ତି ନେଲେ। କହୁଥିଲେ, "This has become cooperative mining." ତୁମେ ଆମେ ମିଶିକିରି ଲୁଟ କରିବା। ଅଦାନୀ, ଅମ୍ବାନୀ, ଜିନ୍ଦଲ, ଟାଟା, ବେଦାନ୍ତ, ବିର୍ଲା ସମସ୍ତେ ଆସ, ଆମେ ସବୁ ବିଜେପି ଏମଏଲଏ, ମନ୍ତ୍ରୀ, ଏମପି ମାନେ ମିଶିବା, ସରକାର ମିଶିବା, ମୋଦି ସରକାରର ଭାଗିଦାରୀ କରିବା, ଆମେ ସମସ୍ତେ ଓଡ଼ିଶାକୁ ଲୁଟ କରିବା। 4.5 କୋଟି ଓଡ଼ିଆ ପାଉଁଶରେ ବୁଡ଼ନ୍ତୁ। ଖଣି ମାଲିକଙ୍କର ପଇସାରେ ନିର୍ବାଚନ ଏମାନେ ଜିତିଲେ, ଖଣି ମାଲିକଙ୍କୁ ସୁରକ୍ଷା ଦବାର ଦାୟିତ୍ୱ ମଧ୍ୟ ଏଇମାନେ ନେଇଛନ୍ତି। ଆମେ ପ୍ରତ୍ୟେକ ଦିନ ଶୁଣୁଛେ, ସେ ରାୟଗଡ଼ାର ସିଜିମାଳି ହଉ କିଏ କିମ୍ବା ନାଲକୋ ପାଖର ସେରୁବନ୍ଧ ହଉ, ସବୁଠି ଆଦିବାସୀ ମାନେ ପ୍ରତିବାଦ କରୁଛନ୍ତି। ଆଦିବାସୀ ମାନେ ପ୍ରତିବାଦ କରୁଛନ୍ତି ବିସ୍ଥାପନ ପାଇଁ, ଆଦିବାସୀ ମାନେ ପ୍ରତିବାଦ କରୁଛନ୍ତି ପରିବେଶ ପାଇଁ, ଆଦିବାସୀ ମାନେ ପ୍ରତିବାଦ କରୁଛନ୍ତି ରୋଜଗାର ପାଇଁ, ଆଦିବାସୀ ମାନେ ପ୍ରତିବାଦ କରୁଛନ୍ତି ଗ୍ରାମ ସଭା ହଉନାହିଁ ବୋଲି, ଆଦିବାସୀ ମାନେ ପ୍ରତିବାଦ କରୁଛନ୍ତି ଯେ ତୁମେ ଆମର ଖଣି ନଉଛ, ଆମକୁ ଚାକିରି ଦିଅ। ଏବେ ସମୟ ଆସିଛି ଯେ ସାଧାରଣ ଓଡ଼ିଆ ଲୋକ ଏବେ କହିବା ଆରମ୍ଭ କରିବାକୁ ବାଧ୍ୟ ହେବେ ଯେ ତୁମେ ଆମର ସମ୍ପତ୍ତି ନେଇଯାଉଛ, ଆମକୁ ଟଙ୍କାଟେ ବି ଦଉନା। This is not a political fight alone. ଏହା କେବଳ ଏକ ରାଜନୈତିକ ଲଢେଇ ନୁହଁ, ଏହା ଓଡ଼ିଶାର ଅର୍ଥନୀତିର ସୁରକ୍ଷାର କଥା। 24 ବର୍ଷ କାଳ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାର ଖଣି ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ନୂଆ ନିୟମ ତିଆରି କଲେ। ଓଡ଼ିଶା ସରକାର ଓରିସେଡ ଆକ୍ଟ ବୋଲି 2004ରେ ଆଣିଲେ, Odisha Rural Infrastructure and Socio Economic Development Act. ଏଇ ଆଇନ ଦ୍ୱାରା ଓଡ଼ିଶା ସରକାର ନବୀନ ବାବୁଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଲା ଯେ ଓଡ଼ିଶା ସରକାର 20% ତୁମର ଲାଭର, ତୁମର ଖଣିର 20% ତୁମ ଠାରୁ ଟିକସ ଆଦାୟ କରିପାରିବ। ଏଥିରେ କହୁଛି ଯେ ଇଏ ଖଣି ଟିକସ ଯୋଉ ବନ୍ଦ କରାଗଲା, ଇଏ କେବଳ ଆଇରନ୍ ଓର, ମ୍ୟାଙ୍ଗାନିଜ, ବକ୍ସାଇଟ, କୋଇଲା, କ୍ରୋମାଇଟ ପାଇଁ ନୁହଁ। ଇଏ ଟିକସ କ୍ରିଟିକାଲ ଆଣ୍ଡ ଷ୍ଟ୍ରାଟେଜିକ ମିନେରାଲ୍ସ ପାଇଁ। ତାର ମାନେ ଏ ଟିକସ ବନ୍ଦ ହବ ଲିଥିୟମ ପାଇଁ, ଗ୍ରାଫାଇଟ ପାଇଁ, ନିକଲ ପାଇଁ, କୋବାଲ୍ଟ ପାଇଁ, ଗୋଲ୍ଡ ପାଇଁ ଏବଂ ସିଲଭର ପାଇଁ। ଖଣି ମନ୍ତ୍ରୀ ବିଧାନସଭାରେ କହିଲେ, ପାଖାପାଖି 12ଟି ସୁନା ଖଣି ଓଡ଼ିଶାରେ ସନ୍ଧାନ ହେଇଛି, ସେଥିରେ ମଧ୍ୟ ଓଡ଼ିଶା ଟିକସ କଲେକ୍ସନ କରିପାରିବ ନାହିଁ। କିଛି ଦିନ ତଳେ କୁହାଗଲା, 2005ରୁ 2024 ମସିହା ପର୍ଯ୍ୟନ୍ତ ପାଖାପାଖି 19 ବର୍ଷ କାଳ ନବୀନ ବାବୁଙ୍କ ସରକାର ସୁପ୍ରିମକୋର୍ଟରେ ଏଇ କେସକୁ ଲଢିଲା ଏବଂ 24 ମସିହାରେ ସୁପ୍ରିମକୋର୍ଟ ଓଡ଼ିଶାର ସପକ୍ଷରେ ରାୟ ଦେଲେ ଯେ ହଁ, ତୁମେ ତୁମର ଖଣି ଖାଦାନ ଯାହା ମାଇନିଂ ହଉଛି, ତୁମେ ସେଠୁ ଟ୍ୟାକ୍ସ ନେଇପାରିବ, କାହିଁକି ନା ଖଣି ତୁମ ଅଞ୍ଚଳ, ଲୋକ ତୁମର, ଜଙ୍ଗଲ ତୁମର, ପରିବେଶ ତୁମର, ଶାସନ ବ୍ୟବସ୍ଥା ତୁମର, ଯାହା ଯାହା ସରକାରର ପ୍ରକୃତି ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ଦେଇଛନ୍ତି, ଯିଏ ତାକୁ ବ୍ୟବହାର କରିବ ସିଏ ଆମକୁ ଟିକସ ଦବ। କିନ୍ତୁ କେନ୍ଦ୍ର ସରକାର ଏ କଥାକୁ ପାରିତ କଲେ। ମୋହନ ମାଝୀଙ୍କର ସରକାରର 20 ଜଣ ସାଂସଦ ତାକୁ ହଁ ଭରି ଦେଇକରି ମୁଣ୍ଡିଆ ମାରିକରି ପଳେଇ ଆସିଲେ। ଏବେ ଏଇ ଯୋଉ ଲସ୍, ଲକ୍ଷେ କୋଟି ଟଙ୍କା ଲସ୍ ଏବଂ ପ୍ରତ୍ୟେକ ବର୍ଷ 12,000 କୋଟି ଟଙ୍କାର ଲସ୍, ୟାକୁ ଏଇ 20ଟି ସାଂସଦ କି ମୋହନ ମାଝୀଙ୍କର ସରକାର କିଏ ଭରଣା କରିବ? ଓଡ଼ିଶାର ଲୋକଙ୍କୁ ଏ ଅର୍ଥ କିଏ ଦବ? ଓଡ଼ିଶାର ସମ୍ପତ୍ତି ଲୁଟ ଯୋଉମାନେ କରୁଛନ୍ତି ସେମାନଙ୍କୁ କ୍ଲିନ ଚିଟ୍ ଦେଇଦେଲା ନରେନ୍ଦ୍ର ମୋଦି ସରକାର। ଅସ୍ମିତା ନା କହିଲେ, ଅସ୍ମିତାକୁ ବିକ୍ରି କରିକି ଆସିଲେ।